ପିଲାମାନେ, ତମେମାନେ ଥମ୍ବନେଲ୍ରୁ ଦେଖିସାରିଥିବ କି କ'ଣ ସାର୍ ଗୋଟେ ଏମିତି ଲେଖିଦେଲେ ଯେ 20 ମାର୍କରୁ ଅଧିକ ରଖିଥିଲେ ତୁମେ +2ରେ ପାସ୍। ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ କି 20ରୁ ଅଧିକ ରଖିଲେ ଆମେ +2ରେ କେମିତି ହେବୁ ପାସ୍? ମନରେ କୋଶ୍ଚିନ୍ ତ ସମସ୍ତଙ୍କର ଥିବ, କିନ୍ତୁ ଏ ଯେଉଁ କୋଶ୍ଚିନ୍ର ଡାଉଟ୍ କ୍ଲିୟର କରିବି ମୁଁ ପରେ। କିନ୍ତୁ ଷ୍ଟାର୍ଟିଂରୁ ଗୋଟେ ବଢ଼ିଆ ବିଗେଷ୍ଟ ନ୍ୟୁଜ୍ ଯେ ତୁମକୁ ସକାଳେ ବି ଭିଡ଼ିଓରେ ଦେଇଥିଲି କି ମେ ମାସ 28 ତାରିଖରେ ତୁମର +2 ରେଜଲ୍ଟର ଡେଟ୍ ଡିକ୍ଲେୟାର କରାଯିବ। ଯେଉଁ +2 ରେଜଲ୍ଟ ଅଛି, ତାର ଡେଟ୍ଟା ଯେଉଁ ଡିକ୍ଲେୟାର କରାଯିବ, ସେଇଟା ମେ ମାସ 28 ତାରିଖରେ। ହୁଏତ ମେ ମାସ 30 ତାରିଖ କିମ୍ବା 31 ତାରିଖରେ ତୁମ ହାତରେ ତୁମ ରେଜଲ୍ଟ ଥିବ। କାହାର ନା ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର ଏବଂ ଯେଉଁ ଆର୍ଟ୍ସ ରହିଲା, ଭୋକେସନାଲ୍ ପିଲାମାନେ ରହିଲେ ମୋର, ସେମାନଙ୍କର ଜୁନ୍ ମାସ 8 ତାରିଖ ଭିତରେ କିମ୍ବା 10 ତାରିଖ ଭିତରେ, ଆରି ଭିତରେ ତୁମର 8ରୁ 10 କି 7ରୁ 10 ରେଜଲ୍ଟ। ମୁଁ ବାରମ୍ବାର ପୂର୍ବରୁ କହିଛି, ମୁଁ 26 ତାରିଖ କେବେ କହିନି। ମୋତେ ବହୁତ ପିଲା କମେଣ୍ଟ କରିଥିଲେ କାଲି, ସାର୍, 26 ତାରିଖ ରେଜଲ୍ଟ ଆସିବ କି? ମୁଁ ସେଇ ପିଲାମାନଙ୍କୁ କହିଲି, ମୁଁ କହିଲି, ଦେଖ, ମୁଁ ତୁମକୁ କେବେ 26 ତାରିଖ ରେଜଲ୍ଟ ଆସିବା କଥା କହିନି। ମୁଁ ମୋ ସବୁ ଭିଡ଼ିଓରେ କହିଛି, ମେ ମାସ 28, 30, 31, ଏ ତିନିଟା ଡେଟ୍ରେ ତୁମର ରେଜଲ୍ଟ ବାହାରିବ। ଦେଖ, ମୋ କଥା ଆଜି ସତ ପ୍ରମାଣିତ ହେଲା। 28 ତାରିଖରେ ରେଜଲ୍ଟର ଡେଟ୍ ଡିକ୍ଲେୟାର ହେବ, 30 ତାରିଖ, 31 ତାରିଖ ଭିତରେ କନଫର୍ମ ତୁମର ରେଜଲ୍ଟ ଆସିବ। ଆଉ ମୁଁ କହିଥିଲି ଆର୍ଟ୍ସ ପିଲାଙ୍କର ଅଲଗା ଡେଟ୍ରେ ଆସିବ, ସାଇନ୍ସ ପିଲାଙ୍କର ଅଲଗା ଡେଟ୍ରେ ଆସିବ। ମୋ କଥା ହିଁ 100% ସତ ହେଲା। ସାଇନ୍ସ ପିଲାଙ୍କର ଯେମିତି କହିଲି ମେ ମାସ ଭିତରେ ପଳେଇ ଆସିବ ଲାଷ୍ଟ ୱିକ୍ରେ। ଆର୍ଟ୍ସ ପିଲା ଆଉ ଭୋକେସନାଲ୍ ପିଲାଙ୍କର କହିଥିଲି 8ରୁ 10, ମାନେ କ'ଣ 10 ତାରିଖ ଭିତରେ, 10 ତାରିଖ ଭିତରେ ରେଜଲ୍ଟ ଆସିବ। ସେଟା ଠିକ୍ ହେଇଗଲା, ପ୍ରମାଣିତ। ଆଜି ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବ, ମୋ ଭିଡ଼ିଓ ଦେଖିଥିବ, ମାନେ କ'ଣ ସବୁ କିଛି କ୍ଲିୟର ହେଇଯାଇଥିବ ରେଜଲ୍ଟ ଉପରେ। ତ ରେଜଲ୍ଟ ଡେଟ୍ ଜାଣିଲ। ତ ଏବେ ତୁମ ମନରେ ନିଶ୍ଚିତ କୋଶ୍ଚିନ୍ କି ସାର୍ କ'ଣ କହିଲେ ଯେ ଆମେ 20ରୁ ଅଧିକ ରଖିଲେ କି 25 ରଖିଲେ ଆମେ କେମିତି ପାସ୍ ହବୁ? ତ +2ରେ ବା ଯେକୌଣସି ସବଜେକ୍ଟର ପିଲା ପାସ୍ ମାର୍କ ହେଉଛି କେତେ ନା 30 ପ୍ଲସ୍। ଯଦି ଆମେ 210ରୁ, ଧର ତୁମର +2ରେ କେତେଟା ସବଜେକ୍ଟ ପିଲେ? ଛଅଟା ସବଜେକ୍ଟ। ହଁ, ଛଅଟା ସବଜେକ୍ଟ। ଯଦି ତୁମେ ଛଅଟାରେ ସବୁଯାକ ମିଶିକି ଏବଂ ସବୁଯାକ ସବଜେକ୍ଟରେ 30ରୁ ଉର୍ଦ୍ଧ୍ୱ ରହିବା ଦରକାର ଏବଂ ଟୋଟାଲ ମାର୍କ ମିଶିକି 210 ହେଉଥିବା ଦରକାର। ତା ମାନେ ନୁହେଁ ଯେ ମୁଁ ଛଅଟାଙ୍କ ସବଜେକ୍ଟ 30, 30, 30 ରଖିଲି, 6 ତିରି 18, 180 ହେଲା, ସେଥିରେ ତୁମେ ପାସ୍ ହେବନି। ତୁମର ମାର୍କ ହେଉଛି 30 ଉପରକୁ ରଖିଲେ ପାସ୍ ବା 30 ରଖିଲେ ପାସ୍। କିନ୍ତୁ ଆଉ ଗୋଟେ ରୁଲ୍ କ'ଣ ନା ତୁମର ଛଅଟା ଯାକ ଯେଉଁ ମାର୍କ ରହିଛି, ସିଏ ମିଶିକି 210 ହେବା ଦରକାର ନିଶ୍ଚିତ। ଗୋଟେ ପିଲା MIL 80 ରଖିଦେଲା, ଇଂଲିଶରେ 60 ରଖିଦେଲା କି ଭୂଗୋଳରେ କିମ୍ବା ଆମର ଯେଉଁ ପଲିଟିକାଲ 70 ରଖିଦେଲା, ଆଉ ସବୁଥିରେ 30 30 ରଖିଥିଲେ ସେ ପାସ୍। ଏବେ ବୁଝିଗଲା ପାସ୍ କ'ଣ, ଫେଲ୍ କଥା କ'ଣ। ଯେଉଁ କଥା କହିଲି, 30 ଉପରକୁ ରଖିଲେ ପାସ୍, କିନ୍ତୁ ତୁମର ଟୋଟାଲ ଯେଉଁ ଛଅଟା ଯାକ ସବଜେକ୍ଟ ରହୁଛି, ତା ଦେହରେ ତୁମକୁ କ'ଣ କରିବାକୁ ପଡ଼ିବ ନା ସବୁ ଯାକ ମିଶିକି 210 ମାର୍କ ରହିବା ଦରକାର। ଏବଂ ଯେଉଁ ପ୍ରାକ୍ଟିକାଲ ଥିଓରି ରହିଲା, ପ୍ରାକ୍ଟିକାଲରେ ଯେତିକି ମାର୍କ ପ୍ରାକ୍ଟିକାଲ ଦେଇଛ, ବହୁତ ପିଲା 60 ମାର୍କ ଦେଇଛନ୍ତି, କିଛି ପିଲା 30 ମାର୍କ ଦେଇଛନ୍ତି, ତ ସେ 30ର 30%, 60ର 30%। ଆଉ ଯେଉଁ ଥିଓରି ରହିଲା 70ର, 40ର, ତାର 30% ବାହାର କରିଦେବ। ତ ଯେତିକି ରଖିଥିବ ଯଦି ତୁମେ ପାସ୍ କରିବ, ହେଲା। ଆଉ ଗୋଟେ କୋଶ୍ଚିନ୍ କି ଯେ କି ସାର୍, ମୋର 25 ରହୁଛି ପ୍ରାକ୍ଟିକାଲ, ମୁଁ 3 4 ରଖିଦେବି ଥିଓରି, ପାସ୍ ହେଇଯିବି? ସେ ଫେଲ୍ ହେବ। ତ ସେଇଟା ତ ମୁଁ ପୂର୍ବରୁ ଆଲୋଚନା କରିଥିଲି। କିନ୍ତୁ ଆଜିର ଏଇ ଯେଉଁ ଟପିକ୍ ବା ମେନ୍ କଣ୍ଟେଣ୍ଟ ହେଉଛି କ'ଣ ଆମର ନା ରେଜଲ୍ଟ ସମ୍ବନ୍ଧୀୟ, ଯେ 20ରୁ ଉର୍ଦ୍ଧ୍ୱ ରଖିଲେ ତୁମେ କେମିତି ପାସ୍ ହେବ? 20ରୁ ଉର୍ଦ୍ଧ୍ୱ ରଖିଲେ, ସାର୍ ଆପଣ କହୁଛନ୍ତି ଗୋଟେ କଥା କି 30ରୁ କମ୍ ରଖିଲେ ଫେଲ୍, ପୁଣି ଆପଣ କହୁଛନ୍ତି 20ରୁ ଉର୍ଦ୍ଧ୍ୱ ରଖିଲେ ପାସ୍। ମନରେ କୋଶ୍ଚିନ୍। ଖୁସି ହେଇଯାଅ ରେ ପିଲେ, ଖୁସି ହେଇଯାଅ। ଯେଉଁ ପିଲା ମୋତେ କମେଣ୍ଟ କରୁଥିଲ କି ସାର୍ ମୋର 22 ରହୁଛି, 23 ରହୁଛି, 24 ରହୁଛି, 25 ରହୁଛି ଏବଂ 28 ରହୁଛି କି 29 ରହୁଛି, ସେମାନେ ଗ୍ୟାରେଣ୍ଟି ପାସ୍ କରିବ। କେଉଁଥିରେ ନା ଯେଉଁ 100 ମାର୍କର ପରୀକ୍ଷା ଦେଇଛ ତମେ, ଯେଉଁ 100 ମାର୍କ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହୋଇକି ଏପ୍ରିଲ 5 ତାରିଖରେ ସରିଲା, ତା ଦେହରେ ଯଦି ତୁମେ 100ରୁ 20, 22, 25, 26, 27, 28, 29, ମାନେ 20ରୁ ଯଦି ଉର୍ଦ୍ଧ୍ୱ ରଖିଥିବ, ମୁଁ ବିଶେଷ ସୂତ୍ରରେ ଖବରଟି ପାଇଛି ପିଲେ, ଆଉ 100% କହୁଛି, ରେଜଲ୍ଟ ବାହାରିବା ଦିନ ଦେଖିବ ଏଇ ଜିନିଷଟା ହେଇଥିବ। ଯଦି ତୁମେ 100ରୁ 20ରୁ 30 ଭିତରେ ଯେକୌଣସି ଗୋଟେ ଡିଜିଟ୍ର ମାର୍କ ରଖିଲ, ତୁମେ ପାସ୍ କରିଦିଆଯିବ। କେମିତି ନା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କରେ। ପିଲେ, ମନ ଅଛି, ମୁଁ ପୂର୍ବରୁ କହିଥିଲି, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିକି ତୁମକୁ ପାସ୍ କରିଦିଆଯିବ। ତମର CHSE କ'ଣ କଲା ନା ନୋଟିସଟି ଜାରି କରିଦେଲା। କ'ଣ ନୋଟିସ୍ ଜାରି କରିଦେଲା ନା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ତିନୋଟି ଲେଖାଏଁ ପିଲା ମୋର ଦେଇଛନ୍ତି, ତାର ଦୁଇଟି ପରୀକ୍ଷାର ବେଷ୍ଟ ମାର୍କକୁ ମୁଁ ନେବି। ବେଷ୍ଟ ମାର୍କ ମାନେ କ'ଣ ନା, ତୁମର ଯେଉଁ ରହିଛି 20 ଲେଖାଏଁ ମାର୍କର ପରୀକ୍ଷା, ସେ 20 ମାର୍କ ପରୀକ୍ଷାରୁ ଯିଏ ରଖିଥିବ, ତିନିଟା ଯେଉଁ ପରୀକ୍ଷା ଦେଇଛି, ଗୋଟାରେ 18, ଗୋଟାରେ 18, ଗୋଟାରେ 5, ସେ 18 18କୁ ନିଆଯିବ। କିମ୍ବା 15 15 2, ସେ 15 15କୁ ନିଆଯିବ। କିମ୍ବା 20ରୁ 19 ଗୋଟେ ପିଲା, 12 ଗୋଟେ ପିଲା, 6 ଗୋଟେ ପିଲା ରଖିଛି, ଗୋଟେ ତିନିଟା ପରୀକ୍ଷା ଦେଇଛି, 19, 12, 6, ତାହେଲେ ତା 19 12କୁ ବିଚାରକୁ ନିଆଯିବ। ଯଦି ତୁମେ 20 ରଖୁଛ, 25 ରଖିଛ, 26 ରଖିଛ +2ର 100 ମାର୍କରୁ, କି 28 ରଖିଛ ରେ ମୋର ପିଲେ, ପାସ୍ କରିଯିବରେ। କେମିତି? ଧର ଗୋଟେ ପିଲା 25 ରଖିଛି, ତାର କ'ଣ କ୍ୱାର୍ଟର ଏଣ୍ଡ ଯେଉଁ ଏଣ୍ଡ ଏକ୍ଜାମିନେସନ୍ ରହିଛି, କ୍ୱାର୍ଟର ୱେଟେଜ୍ କୁହାଯାଉଛି, ସେ କ'ଣ 5 ମାର୍କ ମିଶିବନି? 25 5 30, ପାସ୍। ଆଉ ତମେ ଯଦି ସବୁ ସବଜେକ୍ଟରେ 25 ରଖିବ, ଫେଲ୍ ହେବା କଥା ଫେଲ୍। ଯଦି ଗୋଟେ ଦୁଇଟି ସବଜେକ୍ଟ, ଯେମିତି ହିଷ୍ଟ୍ରି, କେମିଷ୍ଟ୍ରି, ଆମର କହିପାରିବା ଇକୋନୋମିକ୍ସ କଥା, ବଟନୀ କଥା, ଫିଜିକ୍ସ କଥା, ପିଲାଙ୍କ ଟିକେ ଖରାପ ହେଇଛି, ବହୁତ ପିଲା କମେଣ୍ଟ କରୁଛନ୍ତି 23 24 ରଖିବି, ତ ନିର୍ଭୟ ନିର୍ଭୟ ହେଇଯାଅ, ପାସ୍ କରିଯିବ ପକ୍କା। ଯଦି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଦେଇଛ, ପରୀକ୍ଷା ଦେଇଛ, ସରି, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପରୀକ୍ଷା ଯଦି ତିନୋଟି ଯାକ ଦେଇନ, ତାହେଲେ କ'ଣ କରିବା? ଯେଉଁ ଫାଇନାଲରେ 100ରୁ ଯେଉଁ 22 ରଖିଛ, 23, ସେଇ 23 ଫେଲ୍। ଯଦି ତୁମେ 100ରୁ 22 କି 23 ରଖୁଛ, କି 25 ରଖୁଛ, କି 26 ରଖୁଛ, କି 28 ରଖୁଛ, କିନ୍ତୁ ତୁମେ ତୁମ କଲେଜର ଯେଉଁ ହେଇଥିଲା ପିଲେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପରୀକ୍ଷା ତିନୋଟି, ସେ ତିନିଟାରେ 15, 17, 16 ଏମିତି ମାର୍କ ଆଣିଛ, ତାହେଲେ ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ୱେଟେଜ୍ ମାର୍କ ରହୁଛି, ଦୁଇଟି ଯାକ ମିଶିକି ମାର୍କିଂ କରାଯାଇ ତୁମକୁ ପାସ୍ କରିଦିଆଯିବ। ପୁରା 100% ସତ୍ୟ କଥା ଏଇଟା, ଜମା ଭୁଲ ନୁହେଁ। ଆଉ ଗୋଟେ ରୁଲ୍ ଆ ଦେହରେ ଲାଗୁ ହେଉଛି ସେ ତରଫରୁ, ମିନିମମ୍ ଦୁଇଟି ସବଜେକ୍ଟ ପିଲେ, ମିନିମମ୍ ଦୁଇଟି ସବଜେକ୍ଟ ଦରକାର ତୁମର। ଆଉ ତୁମେ କହିବ କି ମୋର ପାଞ୍ଚଟା ଯାକ ସବଜେକ୍ଟ କି ଚାରିଟା ଯାକ ସବଜେକ୍ଟରେ ସାର୍ ମୁଁ 22 23 ରଖୁଛି, ତାହେଲେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିଲେ ବି ତୁମକୁ ପାସ୍ କରିଦିଆଯିବ ନାହିଁ। କାହିଁକିନା ତୁମେ 100ରୁ ପାଞ୍ଚଟି ସବଜେକ୍ଟରେ 22 23 ରଖୁଛ, ତାହେଲେ ତୁମେ ପାଠ ହିଁ ପଢ଼ୁନ। ହୁଏତ ଗୋଟେ ପିଲା ଗୋଟେ ସବଜେକ୍ଟ କି ଦୁଇଟି ସବଜେକ୍ଟରେ 22, 28 କି 27 ରଖେ, ହାର୍ଡ଼ କୋଶ୍ଚିନ୍ ହେଇଯାଇଥିବ ତା ପାଇଁ, ତାହେଲେ ତାକୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶି ପାସ୍ କରିଦିଆଯିବ। ଆଉ ଯେହେତୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶୁଛି, 80 ପ୍ଲସ୍ 20, ତୁମର କ'ଣ ହେବ ନା ମାର୍କଟା ପୁରା ବୋବାଲିଆ ହେବ, ପୁରା ବୋବାଲିଆ, ପୁରା ମାନେ ପୁରା ଏକଦମ ବୋବାଲିଆ ହେବ। କିଛି ଟେନସନ୍ ନେବାକୁ ପଡ଼ିବନି ତୁମକୁ, ଟେନସନ୍ ନିଅନି। ରେଜଲ୍ଟ ଡେଟ୍ ପାଖେଇ ଆସୁଛି, ନର୍ଭସନେସ୍ ଦେଖାଯାଉଛି, ସେଗୁଡ଼ା ପୁରା ମାଇଣ୍ଡ ଏଟ୍ କରିଦିଅ, ମାନେ କ'ଣ ମାଇ ଫୁଟ୍ ଯେମିତି କୁହନ୍ତି, କିଛି ଟେନସନ୍ ନୁହଁ। ଯେମିତି କହିଦେଲି ପୁରା କନଫର୍ମ, ପୁରା 100% କନଫର୍ମ ତୁମକୁ କହୁଛି। ଯଦି ଗୋଟେ କି ଦୁଇଟି ସବଜେକ୍ଟରେ 25, 26, 28 ରଖୁଛ, ତୁମକୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଦେଇଛ, ତା ଦେହରେ 15, 17, 18 ଲେଖା ଆଣିଛ, ତାହେଲେ ତୁମକୁ କ'ଣ କରିଦିଆଯିବ ନା ସେଥିରେ ପାସ୍ କରିଦିଆଯିବ। ଆଉ ଯଦି ତୁମେ ପାଞ୍ଚଟି ସବଜେକ୍ଟରେ ପିଲେ ମୋର କ'ଣ 25, 26 କି 28 ଆଣୁଛ, କେମିତି ପାସ୍ କରିଦିଆଯିବ ତୁମକୁ? ନା କି ଚାରିଟା ସବଜେକ୍ଟରେ ବି ପାସ୍ କରିଦିଆଯିବନି, କି ତିନୋଟି ଦିଆଲେ ବି ପାସ୍ କରିଦିଆଯିବନି। ମିନିମମ୍ ତୁମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ସବଜେକ୍ଟ ଧରି ନିଆଯାଉ, ଦୁଇଟି ସବଜେକ୍ଟରୁ ଯଦି 25, 26 କି 20 ପ୍ଲସ୍ ମାର୍କ ରଖିଛ, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଦେଇଛ, 100% ପାସ୍, 100% ପାସ୍ ପିଲେ। ଆଉ ଗୋଟେ କଥା, ପାସ୍ କ'ଣ ନା ତୁମେ ଅଲଗା ସବଜେକ୍ଟରେ ମାର୍କ ରଖିବାକୁ ପଡ଼ିବ। ଅଲଗା ସବଜେକ୍ଟର ମାର୍କ ଏଥିରେ ସିନା 25 25 ରଖିଛ, 30 ହେଇଗଲା ତୁମର। ଆଉ ଅଲଗା ସବଜେକ୍ଟରେ ତୁମକୁ ସେଇ ହିସାବରେ ମାର୍କ ରଖିକି ସବୁ ଯାକ ମାର୍କ ମିଶିକି 210 ହେବା ଦରକାର। ପୁରା 100% ପ୍ରୁଫ୍ ପିଲା ଏଇଟା। ତ ପୁରା ନିର୍ଭୟ, ପୁରା ଚିନ୍ତାମୁକ୍ତ ହେଇଯାଅ, ଚିନ୍ତା ରହିବା ଦରକାର ନାହିଁ, ଫ୍ରି ଫ୍ରମ୍ ଥଟ୍, କିଛି ମାଇଣ୍ଡରେ ଆଣିବାର ନାହିଁ। ଯାହା ମାନେ କ'ଣ ପୁରା ଫ୍ରିଡ଼ମ୍ ନେଇଯାଅ, ପୁରା ମାଇଣ୍ଡକୁ ଫ୍ରେଶ୍ କରିଦିଅ, ଡିପ୍ରେସନକୁ ଯିବାର ନାହିଁ। ପାସ୍ ହେବା କଥା ପାସ୍, ରେଜଲ୍ଟ ବହୁତ ଭଲ ହେବ। ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ି ବି ପାରେ। ରେଜଲ୍ଟ ବହୁତ ସୁନ୍ଦର, କାହିଁକି ନା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିଗଲା, 25 ପିଲା ପାସ୍ କରିଯିବ, 26 ରଖିଥିବା ପିଲା ପାସ୍ କରିଯିବ, 27 ରଖିଥିବା ପିଲା ପାସ୍ କରିଯିବ। ତ ପାସ୍ ହାର ବଢ଼ିବ, ପାସ୍ ହାର ବଢ଼ିବରେ ପିଲେ, ବୁଝିଯାଉଛୁ ତ? ଯେଉଁ ନର୍ଭସ୍ ଥିଲା, ଯେଉଁ ମାନେ ମନରେ ଭୟ ଥିଲା, ବହୁତ ପିଲାଙ୍କ ମନରେ ବହୁତ କୋଶ୍ଚିନ୍ ଥିଲା, 21ର ପିଲା, ବହୁତ ପିଲା କମେଣ୍ଟ କରୁଛନ୍ତି କେମିଷ୍ଟ୍ରିରେ 21, ଫିଜିକ୍ସରେ 22, ବହୁତ ପିଲା ମୋତେ ହିଷ୍ଟ୍ରିରେ କହୁଛନ୍ତି 26 ରଖିବି, ଇଂଲିଶରେ 27 କହୁଛନ୍ତି। ତ ସେମାନେ ପାସ୍ରେ ପାସ୍ ହେଇଯିବ ରେ, ଟେନସନ୍ ନିଅନି। ରେଜଲ୍ଟ ବାହାରୁ, ମୋ କଥା ଦେଖିବ ଯେ ସତ ନ ହେଇଛି ପିଲେ। ଯେଉଁ ସାଇନ୍ସ ପିଲାଙ୍କର ଆଉ କମର୍ସ ପିଲାଙ୍କର ପ୍ରଥମ ରେଜଲ୍ଟ ବାହାରିବ, ତ ସେମାନଙ୍କର ତ ପାସ୍। ତୁମେ ଦେଖିବ ଆର୍ଟ୍ସ ପିଲା ମୋର କମ୍ ଭୋକେସନାଲ୍ ପିଲା, ସେମାନେ ଆର୍ଟ୍ସ ପିଲାଙ୍କର ମାନେ କ'ଣ, ତୁମେ ତାଙ୍କ ରେଜଲ୍ଟ ଦେଖିଦେବ, ତାଙ୍କ ରେଜଲ୍ଟ କେତେ ସୁନ୍ଦରିଆ, କେତେ ବଢ଼ିଆ ହେଇଛି, ଆଉ ତୁମ ରେଜଲ୍ଟ ବି ସେମିତି କେତେ ସୁନ୍ଦର, କେତେ ବଢ଼ିଆ ହେବ। ତ ବିନା ଟେନସନ୍, ପୁରା ଫ୍ରି ମାଇଣ୍ଡ, ପୁରା ଫ୍ରି ମାଇଣ୍ଡ, ରିଲାକ୍ସ, କିଛି ମାଇଣ୍ଡକୁ ନେବାର ନାହିଁ। ରେଜଲ୍ଟ ଯେଉଁଦିନ ବାହାରିବ ଦେଖାଯିବ, ପାସ୍ ହେବା କଥା ହେବ, 25 26 ରଖିଛ ପାସ୍। ଆଉ ଯଦି 15 12 ରଖିଛ, ଏଇଟା ପସିବୁଲ୍ ନୁହଁରେ, ମାନେ ତୁମେ ମୂଳରୁ ହିଁ ବହି ପଢ଼ିନ। ଯେଉଁ ପିଲା 15 12 କମେଣ୍ଟ କରୁଛ, 14 କମେଣ୍ଟ କରୁଛ 100ରୁ, ସେ ପିଲା ତା ମାନେ ମୂଳରୁ ହିଁ ବହି ଖେଳେଇନି, ମୂଳରୁ ଖେଳେଇନି, ଆଉ ସିଏ କେମିତି ପାସ୍ କରିବ? ଆଉ ବହୁତ ପିଲା କମେଣ୍ଟ କରିଛ କି ସାର୍, ମୁଁ 25 26 ରଖୁଛି 100ରୁ, କିନ୍ତୁ ମୁଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଦେଇନି, ମୋ ମାମୁଙ୍କ ଦେହ ଖରାପ ଥିଲା, ଇଏ ଡେଥ୍ ହେଇଯାଇଥିଲେ, ଏମିତି ବହୁତ ପିଲାଙ୍କ କମେଣ୍ଟ ଆସୁଛି। ସେଥିରେ କେହି ହେଲ୍ପ କରିପାରିବେନି। Nobody can help you, nobody can help you, କେହି ନୁହେଁ। ଫେଲ୍ ହେବା କଥା ହେବ। ତୁମ ଫ୍ୟୁଚର ବା your future in your hand, ତୁମ ଫ୍ୟୁଚର ବା ତୁମ ଭବିଷ୍ୟତ ତୁମ ହାତରେ ଥିଲା। ମୁଁ ବାରମ୍ବାର ଚିଲେଇ ଚିଲେଇ କହିଥିଲି, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଭଲ କର, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କକୁ ଭଲ ଭାବରେ ଏକ୍ଜାମ୍ ଦିଅ, ଏକ୍ଜାମ୍କୁ ଛାଡ଼ନି। ମୁଁ quarter end examination first, second, third ପାଇଁ କୋଶ୍ଚିନ୍ ସିଲେକ୍ସନ୍ ଦେଇଥିଲି। ମୁଁ କହିଲି ପଢ଼ରେ ପଢ଼, ପରୀକ୍ଷା ଦିଅ। ବହୁତ ପିଲା କଲେଜ 20 ମାର୍କ ପରୀକ୍ଷା କ'ଣ ଦେବା, ଦେଖିଲ 20 ମାର୍କ ପରୀକ୍ଷା ଯିଏ ଦେଇଥିଲା, ଯିଏ ନ ଦେଇଛି କ'ଣ ହଇରାଣ ହେଲେ। ସେଥିପାଇଁ ମୁଁ ଚିଲଉଥିଲି ଆଗରୁ, ବାରମ୍ବାର କହିଥିଲି ତୁମକୁ ଯେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଦିଅ, ଦିଅ, ଦିଅ। ପରୀକ୍ଷା ଭିତରେ ବି କହିଛି, ପରୀକ୍ଷା ଭିତରେ କହିଛି ରେ ଆରେ ମାର୍କ ମିଶିବ ରେ, ଭଲ ହେବ ରେ, ପରୀକ୍ଷା ଦେଇଦେବ ପିଲେ। କିନ୍ତୁ କିଛି ପିଲା ମୋ କଥା ଶୁଣି ନଥିଲେ, ଏବେ ହିଁ ହଇରାଣ ହେଉଛନ୍ତି, ଏବେ ହିଁ ହଇରାଣ ହେବେ। ତ ଯେମିତି କର୍ମ ସେମିତି ଫଳ, ଯେମିତି କହିଥିଲି ହେଲା। ତ ଯେଉଁମାନେ ପରୀକ୍ଷା ଦେଇଦେଇଛ, ଯେଉଁମାନେ 60 70 ରଖୁଛ, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିଲେ 80 90 ହେଇଯିବ ତାଙ୍କର। ଯେଉଁମାନେ 45 ରଖିଛି 95 ହେଇଯିବ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶି। ଯେଉଁ 60 ରଖିଛି 80 ହେଇଯାଇପାରେ, 75 ବି ହେଇଯାଇପାରେ, 65 ବି ହେଇଯାଇପାରେ। ମାର୍କ ବଢ଼ିବ, ମାର୍କ ବର୍ଷା ହେବ, ପୁରା ମାର୍କ ବର୍ଷା, ପୁରା ଭଲର ବର୍ଷା ହେବ ରେ ପିଲେ, ହେଲା। ତ ବଢ଼ିଆ ଇନଫର୍ମେସନ୍ଟା ଦେଇଦେଲି ଯେ କି ମୋ ପାଖକୁ ଯେତିକି ସୋର୍ସେସ୍ରୁ ଖବର ଆସିଥିଲା ଯେ କି 28 ତାରିଖ ଦିନ ତ ଡେଟ୍ ଡିକ୍ଲେୟାର ହେଇଯିବ, କାଲି ଛାଡ଼ି ପହରଦିନ। ତ ରେଜଲ୍ଟ 30 କି 31 ଭିତରେ ସାଇନ୍ସ ଏବଂ କମର୍ସର, 8 ତାରିଖ ସୁଦ୍ଧା କି 10 ତାରିଖ ସୁଦ୍ଧା କ'ଣ ଆସିବ ନା ଆର୍ଟ୍ସ ଆଉ ଭୋକେସନାଲ୍। ବହୁତ ପିଲା ଆର୍ଟ୍ସ ପିଲା ଅପେକ୍ଷା କରୁଛ ନା। ଆଉ ଯଦି ବି କାହା ମନରେ କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରିବ। ମୁଁ ରେଜଲ୍ଟ ବାହାରିବା ପୂର୍ବରୁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ଦେବି ତୁମକୁ, ଡିପ୍ରେସନରୁ କେମିତି ମୁକ୍ତ ହେବା। କାହିଁକିନା ରେଜଲ୍ଟ ଯେତେବେଳେ ବାହାରେ ନା, ଛାତିର ହାର୍ଟବିଟ୍ ଖାଲି ଧକ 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 ଧକ, ଭୋକ ଲାଗେନି, ତା ଦିନ ରାତିରୁ ବି ଭୋକ ଲାଗେନି। ମୁଁ ବି ଫିଲ୍ କରିଛି। ଏଭ୍ରି ଷ୍ଟୁଡେଣ୍ଟସ୍ ବା everybody can feel this pressure, everybody can feel this pressure. ରେଜଲ୍ଟ ଯେଉଁ ପ୍ରେସରଟା ନା ସମସ୍ତେ ଫିଲ୍ କରନ୍ତି। ସେ 99% ଷ୍ଟୁଡେଣ୍ଟ ହଉନା କାହିଁକି, ସେ 60% ଷ୍ଟୁଡେଣ୍ଟ ହଉନା କାହିଁକି, ସେ 30% ଷ୍ଟୁଡେଣ୍ଟ ହଉନା, everybody can feel the pressure, the exam pressure, exam result pressure. ତ ମୁଁ ବି ଫିଲ୍ କରିଛି, ବଟ୍ ତାଠୁ ଆମେ କେମିତି ଓଭରକମ୍ କରିବା ଦ ଡିପ୍ରେସନ୍, ପ୍ରେସର, ମାନେ କ'ଣ ମାଇଣ୍ଡ ଗୁଡ଼ା ଆଡ଼ୁ ସାଡ଼ୁ ଯିବା, ଆ କଥା ତା କଥା ଶୁଣିବା, ସେସବୁରୁ କେମିତି ଆମେ ଓଭରକମ୍ କରିବା, ତ ନିଜ ଫିଅରକୁ କେମିତି ଓଭରକମ୍ କରିବା। ରେଜଲ୍ଟ ବାହାରିବା ପୂର୍ବରୁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ଦେବି, ସମସ୍ତେ ଦେଖିବ, ବହୁତ କାମରେ ଲାଗିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିଦେବ। ଆଉ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମ ସମସ୍ତଙ୍କ ପାଇଁ। କମ୍ପଲସରି +3 ପିଲାଙ୍କର ଯେଉଁ ସବଜେକ୍ଟ ରହୁଛି ଏନଭାୟରନମେଣ୍ଟ ଷ୍ଟଡିଜ୍, ଏଥିକ୍ସ, ଆଉ ଗୋଟେ ରହୁଛି କମ୍ୟୁନିକେସନ୍, ଇଂଲିଶଟା ରହୁଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ଯେବେ ରେଜଲ୍ଟ ବାହାରିବା ସରିବ କାହାର ନା ଆର୍ଟ୍ସ ପିଲାଙ୍କର, ତା 2-4 ଦିନ ପରେ ପରେ +3 କ୍ଲାସ୍ ଷ୍ଟାର୍ଟ କରିବା। ଆଉ ବେସିକାଲି ଗୁଡ୍ ନ୍ୟୁଜ୍ କାହା ପାଇଁ? ମୋର ପ୍ରିୟ ଆର୍ଟ୍ସ ପିଲାମାନଙ୍କ ପାଇଁ। ସେମାନଙ୍କର ଅନର୍ସ କ୍ଲାସ୍ ମୁଁ କରିବି ଏ ବର୍ଷଠୁ। ଏ ବର୍ଷଠୁ ଅନର୍ସ କ୍ଲାସ୍ କରିବି, ଆଡ଼ମିସନ୍ ପୂର୍ବରୁ କରିବା। କାହିଁକି ନା ତୁମର ସେମିଷ୍ଟାର କୋର୍ସ, ସେମିଷ୍ଟାର କୋର୍ସ ଯେହେତୁ 6 ମାସରେ ପରୀକ୍ଷା, ଇଣ୍ଟରନାଲ୍ ହେବ 20, ଫାଇନାଲ୍ ପରୀକ୍ଷା ହେବ 80। ବୁଝିପାରୁଛ ତ? ଇଣ୍ଟରନାଲ୍ 20 ମାର୍କ ପରୀକ୍ଷା ଦେବ ଆଉ 80 ମାର୍କ ଦେବ ତୁମେ ପରୀକ୍ଷା ସେମିଷ୍ଟାରରେ। ତ 6 ମାସ ଭିତରେ ପରୀକ୍ଷା ହେବ, ତ ଟାଇମ୍ ମିଳିବନି, କାହିଁକିନା କଲେଜର ଆଡ଼ମିସନ୍ ପ୍ରୋସେସ୍, ତୁମର first merit list, second merit list, third merit list, spot admission, subject selection, honours selection, welcome meeting, ଏସବୁ ଗୁଡ଼ିକ ଅର୍ଗାନାଇଜ୍ ହେବ। ତାର +2 ପିଲାଙ୍କ ଆଡ଼ମିସନ୍, 10th ଯେଉଁ ଆମର ରହିଲା ରିଆଡ଼ମିସନ୍, ଏସବୁ ଜଞ୍ଜାଳ ଭିତରେ ତୁମ କ୍ଲାସ୍ ଠିକ୍ସେ ଆଟେଣ୍ଡ କରିପାରିବନି, କାହିଁକିନା ଫାଇନାଲ୍ ପିଲା ଥିବେ +3ର। ତ ସେଥିପାଇଁ ମୁଁ ତୁମକୁ ଏ ବର୍ଷଠୁ ଷ୍ଟାର୍ଟ କରୁଛି, ବେଟର୍ ହେବ ସମସ୍ତେ ଜଏନ୍ ହେବ ମୋ ସହିତ, ଏବେ ବି ଯୋଡ଼େଇ ଥାଅ, ହେଲା। ଆଉ ରେଜଲ୍ଟ ବାହାରିଲା ପରେ ଯିଏ ଯେମିତି ରେଜଲ୍ଟ କରୁଛ, ମୋତେ ଗୋଟେ ସର୍ଟ ଭିଡ଼ିଓ କରିଦେବ, ଗୋଟେ short video. That is my request, all of my students, that is my request, honourable request, ମାନେ ରିକ୍ୱେଷ୍ଟେଡ଼, ପୁରା ପୁରା ବହୁତ ରିକ୍ୱେଷ୍ଟ। ରେଜଲ୍ଟ ବାହାରିଲା ପରେ ଯେଉଁ ବେଟର୍ ରେଜଲ୍ଟ କରିବ ନା, ଯଦି ମୁଁ ତୁମକୁ କିଛି ବି ହେଲ୍ପ କରିଛି ନା, ଗୋଟେ 30 ସେକେଣ୍ଡର ସର୍ଟ ଭିଡ଼ିଓ କରିକି ନିଶ୍ଚିତ ଦେବ। Thank you, Jay Hind.